ସ୍ୱାମୀ।
ହଁ।
କୁହ ସ୍ୱାମୀ।
ବାସ୍।
ଯେତେବେଳେ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀଟିଏ ଚାଲିଯାଏ,
ବାସ୍।
ମଥାରେ ସିନ୍ଦୁର, ପାଦରେ ଅଳତା, ନାଲି ପାଟ ପିନ୍ଧିଥିବ, ମୁଁ ମାଲୋ ଘର କଡ଼ରେ ସଧବା ସ୍ତ୍ରୀ ଲୋକମାନେ ଛିଡା ହୋଇ କଥା ହେଉଥିବେ।
ହେଲା।
ଗାଁ ଦାଣ୍ଡକୁ ମଣ୍ଡନ କରି ଯେତେବେଳେ ଚାଲିଯିବେ, ସ୍ୱାମୀ ଆଗେ ଆଗେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଯାଉଥିବେ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ କଥା ହଉଥିବେ, ଆହା, ସେଇ ରହରାଣୀ ଭଳି ଆମର ଏମିତି ସୌଭାଗ୍ୟ ହୁଅନ୍ତା କି, ଆମେ ଏମିତି ସୌଭାଗ୍ୟବତୀ ହୋଇ ରହରାଣୀ ହୋଇ ଶ୍ମଶାନକୁ ଚାଲି ଯାଆନ୍ତୁ। ହେଲେ ସ୍ୱାମୀ, ଯେତେବେଳେ ସ୍ତ୍ରୀ ବଞ୍ଚି ଥାଉ ଥାଉ ତା ସ୍ୱାମୀ ଚାଲିଯାଏ, ଇଏ ଜନ ଜଗତ ତାକୁ ଅଲକ୍ଷଣୀ, ଡାହାଣୀ, କଳଙ୍କିନୀ ବୋଲି କୁହେ। କୁହ ସ୍ୱାମୀ, ଇଏ କଳଙ୍କିନୀ ମୁହଁ ମୁଁ କାହାକୁ ଦେଖେଇବି? ମୁଁ କେମିତି ବଞ୍ଚିବି ସ୍ୱାମୀ? କାନ୍ଦୁଛି ଆଜ୍ଞା ଲୀଳାବତୀ। ଏଇ ସମୟରେ ଆଜି ରାଜାରାଣୀଙ୍କ କାନରେ ବାଜିଗଲା କ୍ରନ୍ଦନର ଧ୍ୱନି। ରାଜା ଆସି ପହଞ୍ଚିଗଲେ, ଡାକିଦେଲେ, କହିଲେ ବୋହୁମା।
ବୋହୁମା, ଏ ବୋହୁମା।
ବାବା।
ତମର କଣ ହେଇଛି ବୋହୁମା? ଏ ପ୍ରଭାତ ସମୟରେ ତୁମେ କାହିଁକି କାନ୍ଦୁଛ ବୋହୁମା?
ବାବା।
ସତ କୁହ ବୋହୁମା, ତୁମର କଣ ହେଇଛି?
ମୁଁ ହୁଏତ ଆପଣଙ୍କୁ ଯୋଉ କଥା କହିବି, ଆପଣଙ୍କ ପାଦ ତଳୁ ମାଟିଟା ଖସିଯିବ ବାବା।
ବୋହୁମା, ନାଇଁ ବୋହୁମା।
ନହେଲେ ଇଏ ଆକାଶଟା ଆପଣଙ୍କ ମଥା ଉପରେ ଛିଣ୍ଡିଯିବ।
ତୁମେ ସତ କହ ବୋହୁମା, ଏ ପ୍ରଭାତ ସମୟରେ ତୁମେ କାହିଁକି କାନ୍ଦୁଛ?
ଜାଣିଛ ବାବା, ଆପଣଙ୍କର ବଡ ପୁଅ ବୀରସେନ ମୋ ସ୍ୱାମୀ।
ହଁ ବୋହୁମା।
ଆମ ସମସ୍ତଙ୍କୁ ପର କରି ଆର ପାରିକୁ ଚାଲି ଯାଇଛନ୍ତି ବାବା।
ତମେ ମିଛ କହୁଛ ବୋହୁମା। ମୋ ପୁଅ କେବେ ହେଲେ ଆମ ମାନଙ୍କୁ ଛାଡି ଚାଲିକି ଯାଇପାରିବନି।
ସତ କହୁଛି ବାବା।
ଏ ବୋହୁମା, ସତରେ କଣ ଭଗବାନ ଆମ ପାଇଁ ଏତେ ନିଷ୍ଠୁର?
ଆଜ୍ଞା।
ଥରୁଟିଏ କହିଦିଅ ତମେ ମିଛ କହୁଛ ବୋଲି।
ଗୋଟାଏ ପଦ ଆଜ୍ଞା ବାଙ୍କା ଦାସ କୁହନ୍ତି, କହିଦେଉଛନ୍ତି ଆଜି ରାଜା। କହିଲା, ପ୍ରଭୁ କି ଦୋଷ ଆମେ କରିଛୁ, କାହିଁକି ଏତେ କଷ୍ଟ ଦଉଛ? କହିଲା, ଇଏ ଛିଡିଗଲା କି ଯଶ ପତାକା।
ହେ ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ କାଳିଆ ସାତ,
ଉଡୁ ଉଡୁ।
ସତେ କଣ ଆପଣଙ୍କର ପତିତ ପାବନ ପତାକା ମୋ ପାଇଁ ଛିଡିଗଲା କି ପ୍ରଭୁ?
ଛିଡିଗଲା କି ଯଶ ପତାକା, ଉଡୁ ଛିଡିଗଲା କି ଯଶ ପତାକା, ନିଷ୍ଠୁର ହେଲା କି ପ୍ରଭୁ ଭକ୍ତଙ୍କର ଜଡୁ ଜଡୁ, ଭକ୍ତଙ୍କର ଜଡୁ ଜଡୁ, ଛିଡିଗଲା କି ଯଶ ପତାକା। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ର ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ। ବାଳିକୁ ରଖିଲା ତୁମେ ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ, ଛିଡ଼ିଗଲା କି ପତାକା। କାହିଁକି ପ୍ରଭୁ?
ସତେ କଣ ଆପଣଙ୍କର ପତିତ ପାବନ ବାନା?
ତୁମର ସେ ଯଶର ପତାକା ଆଜି କଣ ପାଇଁ ପ୍ରଭୁ ସତେ କଣ ଛିଡି ପଡିଲା? କୁହ ପ୍ରଭୁ, ତୁମେ ପରା ଦିନେ ପିତା ପୁତ୍ରରେ ବିବାଦରେ ତୁମେ ରଖିଥିଲ ବାଳିକୁ ପାଦ ତଳେ ପଡୁ ପଡୁ। ମୁଁ କି ଦୋଷ କରିଥିଲି ପ୍ରଭୁ, କାହିଁକି ମତେ ଏତେ ବଡ ଦଣ୍ଡ ଦେଲ ପ୍ରଭୁ?
ସରିଲା ସଂସାର, ଭାଙ୍ଗିଗଲା ଘର।
ସୁନାର ସଂସାର ସେ ଚୁରମାର ହେଇଗଲା ପ୍ରଭୁ।
ଆଉ ତ ନାହାନ୍ତି କେହି, ଆଉ ତ ନାହାନ୍ତି କେହି।
କୁହ ପ୍ରଭୁ, ମୁଁ କି ଦୋଷ କରିଥିଲି, କି ଅପରାଧ କରିଥିଲି ପ୍ରଭୁ? ଆଜ୍ଞା
କାନ୍ଦୁଛି ଆଜି ଲୀଳାବତୀ।
କାନ୍ଦୁଛନ୍ତି ଆଜି ପରିବାରର ସମସ୍ତ ସଦସ୍ୟ। ଏଣେ ଆଜ୍ଞା ଦେବର୍ଷିଙ୍କ କାନରେ ବାଜିଗଲା, କହିଲା ପ୍ରଭୁ,
ହୟ ପ୍ରଭୁ, ପ୍ରଭୁ, ଏଇଟା ହଉଛି ଉପଯୁକ୍ତ ସମୟ, ପ୍ରଭାତ ହେଇ ହେଇ ଆସୁଛି,
ପ୍ରଭୁ ହଁ କହୁନା।
କହିଲେ ଏଥର ପରୀକ୍ଷା
ହେଲାନି
ଆସ।
କରିବାକୁ ଯିବା। ଇଏ ରାଜା ସିଂହଦ୍ୱାର ନିକଟରେ ଛିଡା ହୋଇ ଆଜି ଭିକ୍ଷା ମାଗୁଛନ୍ତି, ଭିକ୍ଷା ମାଗିବାର ଅଭିନୟ କରୁଛନ୍ତି ଗୁରୁ ଶିଷ୍ୟ।
ପ୍ରଭୁ, ତମେ ତାଙ୍କ ପୁଅକୁ ମାରିଛ ଟି?
କହୁନା। ମାରିଛି।
ପ୍ରଭାତ ସମୟ।
ହଁ।
ହଉ ତାହେଲେ ଠିକ ଅଛି।
ଏଇଠି।
ଓମ୍ ଭଗବତେ ଭିକ୍ଷାମ ଦେହି।
ଓମ୍ ଭଗବତେ ଭିକ୍ଷାଂ ଦେହି।
ଜୋରେ ଡାକ।
ବାଜିଗଲା ଆଜ୍ଞା। ରାଜା କୀର୍ତ୍ତିଚନ୍ଦ୍ରଙ୍କର କାନରେ ଡାକିଦେଲେ, କହିଲେ ପ୍ରିୟତମା ପ୍ରଭାମୟୀ, ଆରେ ତମେ ମାନେ ଟିକେ କାନ ବନ୍ଦ କରିବ।
ସ୍ୱାମୀ, ସ୍ୱାମୀ, କାହିଁକି ସ୍ୱାମୀ?
ପ୍ରଭାତ ସମୟରୁ ସିଂହଦ୍ୱାରରେ କିଏ ଡାକୁଛନ୍ତି, ତମେ ମାନେ ଟିକେ କାନ୍ଦ ବନ୍ଦ କର, ମୁଁ ଟିକେ ଦେଖି ଆସେ କିଏ ଡାକୁଛନ୍ତି।
ଠିକ ଅଛି।
ଓମ୍ ଭଗବତେ ଭିକ୍ଷାମ ଦେହି।
ତେଣୁ ଆଜ୍ଞା
ହୟ ପ୍ରଭୁ, ମୁଁ କହି ଏକୁଟିଆ ଡାକୁଛି, ତମେ ଡାକୁନ।
କଣ କହୁନା?
ରାଜା ସେ ପହଞ୍ଚିଗଲେ, ଦେଖିଦେଲେ ଆଜ୍ଞା ଦୁଇ ଜଣ ବ୍ରାହ୍ମଣ ଚମକି ପଡିଲେ।
ହଁ,
କହିଲେ ଇଏ କଣ? ଇଏ ବ୍ରାହ୍ମଣ ମହାଶୟ, ମୋର ପ୍ରଣାମ ନିଅନ୍ତୁ।
ହଁ। ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ହେଲେ ଆପଣ ମାନେ କେତେ କାର୍ଯ୍ୟରେ ଆଗମନ ପ୍ରଭାତ ସମୟରୁ?
ଶୁଣ ରାଜା, କଣ କରିବା, ଆମେ ଦୁଇ ବ୍ରାହ୍ମଣ
ହଁ
ଗରିବ ବ୍ରାହ୍ମଣ।
4-5 ଦିନ ହେଲା ଏ ଦ୍ୱାର ସେ ଦ୍ୱାର ବୁଲି ବୁଲି ଆସିଲୁ।
ହଁ,
ହଁ
ଆମେ ଶୁଣିଛୁ ତୁମର କୋଉଠି ନାଁ ଅଛି, ତମେ କୀର୍ତ୍ତିବାନ ରାଜା।
ହଁ,
ନିଶ୍ଚିତ। ରାଜା।
ଶୁଣ ରାଜା, ଆମେ ଦୁଇ ବ୍ରାହ୍ମଣ, ଆମ ପେଟରେ ଆଜି ପର୍ଯ୍ୟନ୍ତ ଅନ୍ନ ପଡିନି।
4 ଦିନ ହେଇଗଲା।
ଡାକିଦେଲେ ଆଜ୍ଞା। ଏଇଠି ଆଜ୍ଞା ଦେବର୍ଷି ରୂପୀ ବ୍ରାହ୍ମଣ ଡାକିଦେଲେ, କହିଲେ ରାଜା ଯେତେବେଳେ ତୋ ରାଜ୍ୟରେ ପହଞ୍ଚିଲୁ, ଇଏ ଅଙ୍ଗ ରାଜ୍ୟରେ ପହଞ୍ଚିଲୁ,
ବା ସମସ୍ତେ ତୋର ଜୟଗାନ କରୁଛନ୍ତି।
ଶୁଣିଲୁ ତୁ ନ୍ୟାୟବନ୍ତ, ଧର୍ମବନ୍ତ, କୀର୍ତ୍ତିବନ୍ତ ରାଜା, ତୋ ନାମରେ କୁଆଡେ କୀର୍ତ୍ତିର ଧ୍ୱଜା ଉଡୁଛି।
ଉଡୁଛି।
ବାସ୍।
ଜାଣିଛୁ ରାଜା, 4 ଦିନ ହେଲା ଝରି ବର୍ଷା ଲାଗି ରହିଛି,
ହଁ
ହଁ।
ଦୁଇ ଜଣ ବ୍ରାହ୍ମଣ ଅନ୍ନ ମୁଠିଏ ଆହାର ଇଏ ପେଟରେ ପଡିନି।
ଜାଣିଛୁ ରାଜା,
ଯେତେବେଳେ ଶୁଣିବାକୁ ପାଇଲୁ ତୁ ଧର୍ମବନ୍ତ, ନ୍ୟାୟବନ୍ତ, କୀର୍ତ୍ତିବନ୍ତ, ତେଣୁ ଚାଲି ଆସିଛୁ ରାଜା।
ହଁ ରାଜା, ବାସ୍, ବଡ ଆଶା ନେଇକି ଆସିଛୁ।
ଦେଇପାରିବୁ ରାଜା ମୁଠିଏ ଅନ୍ନ ଆମ ଦୁଇ ଜଣଙ୍କୁ ଦେଇପାରିବୁ?
ଶୁଣ ରାଜା, 4 ଦିନ ହେଲା ଆମ ପେଟରେ ପଡିନି।
କହିଲେ ଜାଣିଛୁ ରାଜା, ଇଏ 4 ଦିନ ରାଜା ନାର ଅଛୁ ଅନ୍ନ ଗଣ୍ଡାଏ କି ଦେବ ହରେ ନର।
ଶୁଣ ରାଜା, 4 ଦିନ ହେଲା ଆମ ଦୁଇ ବ୍ରାହ୍ମଣଙ୍କ ପେଟରେ ଗଣ୍ଡା ହେଲେ ଅନ୍ନ ପଡିନି, ଦେଇପାରିବୁ ରାଜା?
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ।
ଆମକୁ ଖାଇବାକୁ କିଛି ଦିଅ।
ଗଣ୍ଡାଏ ଅନ୍ନ ଖାଇବାକୁ ଦେଇପାରିବୁ?
ଏଣେ ମାୟାର ଆଜ୍ଞା ପୁଅଟାକୁ ମାରି ଦେଇଛନ୍ତି, ପୁଅଟା ମରିକି ପଡିଛି ଆଜ୍ଞା।
କେତେ ବଡ ଆଶା ନେଇ ତ ସିଂହ ଦ୍ୱାର ନିକଟକୁ ଆମେ ଦୁଇ ବ୍ରାହ୍ମଣ ଚାଲି ଆସିଛୁ।
ପ୍ରଭୁଙ୍କର ମାୟା।
ଏପଟେ ଆଜ୍ଞା ଭିକ୍ଷା ମାଗିବାକୁ ଆସିଛନ୍ତି, ଖାଲି ଭିକ୍ଷା ନୁହଁ ଆଜ୍ଞା, ପୁଣି ଅନ୍ନ ଭୋଜନ କରିବେ।
ପ୍ରଭୁ, ତା ପୁଅକୁ ମାରିଛ।
ସପ କୋଠି ମାରିଛି।
ରାଜା ସତ କହିବେ ନା ମିଛ କହିବେ? କଥାର ଅଛି ଆଜ୍ଞା, ବଡ ଥିଲେ ପଚାରି, ସାନ ଥିଲେ ବିଚାରି।
ଆଜ୍ଞା।
ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ରାଜା ଚିନ୍ତା କଲେ, କହିଲେ ଯିଏ ମରିଯାଇଛି ତା ମା ଅଛି, ଯିଏ ମରିଯାଇଛି ତା ସ୍ତ୍ରୀ ଅଛି, ଯିଏ ମରିଯାଇଛି ତା ଭାଇ ଅଛି।
କଣ ଚିନ୍ତା କଲେ? ଭାଇ ଅଛି।
ମୁଁ ସିନା ରାଜ୍ୟକୁ ଚଳଉଛି, ଏ ରାଜ୍ୟର ଦାୟିତ୍ୱ ମୁଁ ନେଇଛି।
ହଁ,
କିନ୍ତୁ ଯାହା ହେଲେ ବି ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି, ସାନମାନେ ୟାର ଉଚିତ ବିଚାର କରିବେ।
ବିଚାରି। ହେଲା।
ତେଣୁ ମୁଁ ଟିକେ ପଚାରି ଆସେ। କହିଲେ, ବ୍ରାହ୍ମଣ ମହାଶୟ, ଆପଣ ଯଦି ମତେ କିଛି ସମୟ ଦିଅନ୍ତେ, ମୁଁ ଟିକେ ମଣୋହି ମନ୍ଦିରରେ ଦେଖି ଆସିବି ମଣୋହି ବ୍ୟବସ୍ଥା ଅଛି କି ନାହିଁ।
ହଁ ହଁ ହଁ, କିଛି ସମୟ କଣ, ରାଜା ତୁମକୁ ଘଣ୍ଟାଏ ସମୟ ଦିଆଯାଉ, ତମେ ଯା, ଭୋକରେ ଆମ ପେଟ ଆଉଟୁ ପାଉଟୁ ହେଲାଣି।
ବାସ୍ ଯା,
ତେଣୁ ଆଜ୍ଞା ରାଜା ଆଜି ପହଞ୍ଚିଗଲେ, ଆଖିରୁ ଧାର ଧାର ଲୁହ ବୋହି ଯାଉଛି।
ବାସ୍। ଆହା, ଲୋତକ ବହି ଚାଲିଛି।
ଡାକିଦେଲେ, କହିଲେ, ପ୍ରିୟତମା,
ସ୍ୱାମୀ,
ଆହା ହା,
ଏ ପ୍ରଭାମୟୀ, ଜାଣିଛ ପ୍ରିୟତମା?
ସ୍ୱାମୀ, କଣ ସ୍ୱାମୀ?
କହିଲା, ଏ ବଡ ପୁତ୍ର ହେଲା ମରଣ, ଆରେ ନାରୀର ଭିକ୍ଷା ମାଗୁଛନ୍ତି ଦ୍ୱାରରେ, ଆସିବେନି ବ୍ରାହ୍ମଣ।
ର
ବଡ ପୁଅଟା ମରିଯାଇଛି।
ସ୍ୱାମୀ,
ଦୁଇ ଜଣ ବ୍ରାହ୍ମଣ ପ୍ରଭାତ ସମୟରୁ ଭିକ୍ଷା ମାଗୁଛନ୍ତି, ପୁଣି ଅନ୍ନ ଭୋଜନ।
ହଁ ସ୍ୱାମୀ,
କୁହ ପ୍ରିୟତମା, ଆମେ ତାଙ୍କୁ ଅନ୍ନ ଭୋଜନ ଦବା କି ନା? ଏଇଠି ଆଜ୍ଞା ପ୍ରଭାମୟୀ ଡାକିଦେଲେ, କହିଲେ, ଜାଣିଛ ସ୍ୱାମୀ, ଯେଉଁଦିନ ତୁମ ହାତ ଧରି ଏ ରାଜ୍ୟକୁ ମୁଁ ଆସିଲି, ସେଦିନରୁ ମୁଁ ଭଲ କଣ, ମନ୍ଦ କଣ, ନ୍ୟାୟ କଣ, ଅନ୍ୟାୟ କଣ, ବିଚାର କଣ, ଅବିଚାର କଣ ମୁଁ ଜାଣିନି।
ସ୍ୱାମୀ, ମୁଁ ଜାଣେ ନା।
କାହିଁକି ନା ସ୍ୱାମୀ, ତୁମେ ମତେ ନୀତି ଶିକ୍ଷା ଦେଇଛ, ତୁମେ ମତେ ଶିଖେଇଛ।
କାରଣ
କହିଥିଲ।
ଜାଣିଛ ସ୍ୱାମୀ?
ହଁ
ଆହା,
କହିଲା, ସହଜେ ନାରୀ ଜନ୍ମ ପାଇ ମୁଁ ଧର୍ମ ଧର୍ମ ନ ଜାଣ। ସ୍ୱାମୀ, ମୁଁ ନାରୀ ଜନ୍ମ ପାଇଛି, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ବିଚାର ଅବିଚାର ଏଗୁଡା ମୋ ନିକଟରେ ନାହିଁ, ମୁଁ ସେଗୁଡା ଜାଣିନି ସ୍ୱାମୀ।
ନା ହଁ
ତେଣୁ ଆପଣ ମୋର ସ୍ୱାମୀ, ଆପଣ ମୋର ଦେବତା, ଯାହା ବିଚାର କରିବେ ଆପଣ ବିଚାର କରିବେ।
ବାସ୍। ଏହେ, ଆଚ୍ଛା ଆଚ୍ଛା ଆଚ୍ଛା,
ତଥାପି ରାଜା ଚିନ୍ତା କଲେ, କହିଲେ, ନା, ସ୍ତ୍ରୀଟା ମୋର ନା, ତେଣୁ ପୁଅ ତ ମରିଗଲା ଗଲା, କାଳେ ସ୍ୱାମୀର ସମ୍ମାନ ଉପରେ ଆଞ୍ଚ ଆସିବ, ସେଥିଲାଗି ସ୍ୱାମୀର ପକ୍ଷ ନେଇ କଥା କହୁଛି।
ନା, ହୁଁ, ଆଚ୍ଛା, ହଁ ହଁ, ଆରେ ରେ ରେ ରେ, ନା,
ନାଇଁ, ସେ କଥା ନୁହଁ, ଯିଏ ମରିଯାଇଛି ମୁଁ ତା ଭାଇକୁ ପଚାରିବି। ଆଜ୍ଞା, ଭାଇ ବି ଗୋଟିଏ କଥା କହିଲା।
ବାସ୍,
ତଥାପି ରାଜା ଚିନ୍ତା କଲେ, କହିଲେ, ନା,
ନା ନା,
ସ୍ତ୍ରୀକୁ
ତମ କଥାରେ ମୁଁ ଏକମତ ନୁହଁ, ଯିଏ ମରିଛି ମୁଁ ତା ସ୍ତ୍ରୀକୁ ପଚାରିବି। ଡାକିଦେଲେ, କହିଲେ, ବୋହୁମା,
ବାହା,
ବାପା, ବାପା,
ବୋହୁମାରେ, କୁହ, ଇଏ ବ୍ରାହ୍ମଣ ଦୁଇ ଜଣଙ୍କୁ ଆମେ ଅନ୍ନ ଭୋଜନ ଦବା କି ନା?
ଆମେ ଅନ୍ନ ଭୋଜନ ଦବା।
ବାବୁ ଏଇଠି ଡାକିଦେଲେ, କହିଲା, ବାପା, ଆପଣ ଇଏ କି କଥା କହୁଛନ୍ତି? ବାପା, ଆମେ ବ୍ରାହ୍ମଣ ଦୁଇ ଜଣଙ୍କୁ ଅନ୍ନ ଭୋଜନ ଦବା। ଡାକିଦେଲେ ରାଜା, କହିଲେ, ମାରେ, ତୁ ଇଏ କି ଅସମ୍ଭବ କଥା କହୁଛୁ? ତ ସ୍ୱାମୀଟା ମରି ପଡିଛି, ଘରେ ଅଶୌଚ ଅବସ୍ଥା, ତୁ କହୁଛୁ ବ୍ରାହ୍ମଣକୁ ଅନ୍ନ ଭୋଜନ ଦବା ନା? ବାପା, ଆପଣ ପରା ମତେ ନୀତି ଶିକ୍ଷା ଦେଇଥିଲେ, ଆପଣ ପରା ମତେ ଶିଖେଇଛନ୍ତି।
ହଁ କଣ?
ମୁଁ ଆପଣଙ୍କୁ ଦୁଇ ପଦ କଥା ପଚାରୁଛି ବାପା, ମତେ ଟିକେ ତାର ପ୍ରତି ଉତ୍ତର ଦିଅନ୍ତୁ।
ହଁ ବା
ଦେଖି କହିଲେ, ବାପା, ବାପା ମଲେ ତ ଭାଗବତ ନ ଫେରନ୍ତି ଇଏ ବ୍ରାହ୍ମଣ ଆଗେ।
ଆଜ୍ଞା, ରହରେ,
ବାବା, ମରିବା ଲୋକ କେବେ କଣ ଫେରିବ କି?
ନାଇଁ, ହୁଁ
ଯଦି ନ ଫେରିବ ତାହେଲେ ତାଙ୍କ ପାଇଁ ଆଉ ଦୁଇ ଜଣ କାହିଁକି ଉପବାସରେ ରହିବେ?
ନାଇଁ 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 ନାଇଁ,
ଆପଣ ପରା ମତେ ଶିଖେଇଥିଲେ ବାପା। ହଁ, କହିଲେ, ଅତିଥି ସ୍ୱୟଂ ନାରାୟଣ, ଅତିଥି ସ୍ୱୟଂ ନାରାୟଣ, ଔଷଧାରେ ପୂଜିବା ଚରଣ, ଯାଦ୍ୱାର ଅତିଥି ବାହୁଡ଼େ ସାଧନ ପ୍ରେତ ମୁଖେ ବାହୁଡ଼େ।
ଅୟ
କୁହନ୍ତୁ ବାପା, ଅତିଥି ସ୍ୱୟଂ ନାରାୟଣ, ଅତିଥିଙ୍କର ସେବା କରିବା ଯାହା, ବ୍ରାହ୍ମଣଙ୍କର ସେବା କରିବା ସେଇଆ,
ହୁଁ
ବା ଭଗବାନଙ୍କ ସେବା କରିବା
ଭଗବାନଙ୍କର ସେବା କରିବା ସେଇଆ।
ହୁଁ,
ତେଣୁ ଆପଣ ଆଉ କାହିଁକି ଅପେକ୍ଷା କରିଛନ୍ତି?
ଆଇଲ ଇଆଡ଼େ।
ଆପଣ ଯାଆନ୍ତୁ,
ଡାକି ଆଣନ୍ତୁ।
ସେ ବ୍ରାହ୍ମଣ ଦୁଇ ଜଣଙ୍କୁ ଭିତର ପୁରକୁ ଆଣନ୍ତୁ। କିନ୍ତୁ ମୋର ଗୋଟେ ସର୍ତ୍ତ ବାପା, ଆପଣଙ୍କୁ ମୋର ସର୍ତ୍ତ ରଖିବାକୁ ପଡିବ।
ସର୍ତ୍ତ କଣ?
ଯେପର୍ଯ୍ୟନ୍ତ ଅତିଥିଙ୍କର ସେବା ନ ସରିଛି, ଅତିଥି ଏ ରାଜ୍ୟ ଛାଡି ନ ଯାଇଛନ୍ତି, ସେ
ବାସ୍,
ହଁ,
ପର୍ଯ୍ୟନ୍ତ ଇଏ ମଥାରୁ ସିନ୍ଦୁର ଲିଭିବନି, ହାତରୁ ଶଙ୍ଖା ତୁଟିବନି, ନା ନାଲି ଶାଢୀକୁ ମୁଁ ପରିତ୍ୟାଗ କରିବି।
ଆପଣଙ୍କର ପୁଅର ଶବକୁ ନେଇ ଗମ୍ଭୀର ଘରେ ଲୁଚେଇ ଦେଇ ଆସନ୍ତୁ। ମୋ ନିଜ ହାତରେ ରାନ୍ଧିବି, ମୋ ନିଜ ହାତରେ ପରସିବି, ମୁଁ ଅତିଥିଙ୍କର ସେବା କରିବି।
ଦେ ଧନ୍ୟ ତୁ ବୋହୂ ମା।
ଚିନ୍ତା କରନ୍ତୁ ଆଜ୍ଞା ମୋର ପଣ୍ଡିତ ବର୍ଗେ, ଆଜିକା ଡେଟ୍ରେ ବା ଆଜିକା ଯୁଗରେ ଏମିତି କୋଉ ନାରୀ ଅଛି ଆଜ୍ଞା ଯିଏ ଆଜ୍ଞା ଶ୍ୱଶୁରର କୀର୍ତ୍ତିକୁ ବଜାୟ ରଖୁଛି?
ହଁ ହଁ, ବାସ୍, ମୋ ସ୍ତ୍ରୀ ଗୋଟିଏ ଅଛି, ୱାନ୍ ଫର ମାଇ ୱାଇଫ।
ଓଡ଼ିଆ କହିବୁ ତତେ କହିଛି।
ମୋ ସ୍ତ୍ରୀ ଗୋଟିଏ ବୋଲି ଅଛି ଘରେ।
କଣ କରୁଛି?
ମୋ ବାପା ମାନେ ତା ଶ୍ୱଶୁର ମୋ ବାପା, ତାର କୀର୍ତ୍ତି ସେ ରଖିଛି।
ହଁ, କଣ କୀର୍ତ୍ତି ରଖିଛି?
ବାହାଘର ହେଲା ଆଜ୍ଞା 7 ବର୍ଷ ହେଲା, ତା ବୋଲ କରିକି ମୁଁ ବୋପା ଏବଂ ବୋଉକୁ ଅନାଥ ଆଶ୍ରମକୁ ପଠେଇ ଦେଇଛି।
ହଁ, ଠିକ କରିଛୁ।
ଆରେ
ସୁଯୋଗ୍ୟ
ଗୋଟିଏ ବୋଲି ପୁଅ
ସୁଯୋଗ୍ୟ ସନ୍ତାନ ତୁ।
ଦେଖିଲା କେତେ କେତେ
ଆଉ କଣ ନା, କେତେ ବାଟ ଘୁଷୁରୁଛି
ମିଳିବନି ଏଭଳିଆ।
କହିଲା କେଡିଟେ।
ଜିନିଷ କିଛି ଜାଣୁନି।
ତମେ ଜାଣିନ, ମୋ ସ୍ତ୍ରୀ ଏମିତିଆ, ତାକୁ ହାତରେ ବନେଇକି ରଖିଛି।
ହଁ
ଏ ପୁଅ, ସୁପ୍ରିମକୋର୍ଟ ଅର୍ଡର ଦେଇଦେଲାଣି ହେଲା, ଶାଶୁ ଶ୍ୱଶୁରଙ୍କୁ ଯୋଉ ବୋହୂ ଖାଇବାକୁ ଦଉନି ତୁରନ୍ତ ଡିଭୋର୍ସ ଦିଆଯାଉ।
ହଁ, କଣ କଣ
ହଁ
ମାନେ କିଏ ଦବ?
ତୁରନ୍ତ ଡିଭୋର୍ସ ଦଉ, ତୁ ଦବାକୁ ବାଧ୍ୟ।
କଣ ଦରକାର?
କିଏ
ଆଏ ମୋ ଶ୍ୱଶୁର ତ ମତେ ପୋଷୁଛନ୍ତି, ମୁଁ କାହିଁ ତାକୁ ଡିଭୋର୍ସ ଦେବି?
ନାଇଁ ରେ ପୁଅ, ସେଇଟା ନାଇଁ, ସୁପ୍ରିମକୋର୍ଟ ଅର୍ଡର ଦେଇଦେଲାଣି।
ନାଇଁ।
ହଁ, ତେଣୁ ଆଜ୍ଞା ଶାଶୁ ଶ୍ୱଶୁରଙ୍କର ସେବା କିଏ କରୁନାହାନ୍ତି?
ତାହେଲେ ଆଜିର ଦୁନିଆରେ କଣ ଦରକାର?
ଯଦି ଆଜ୍ଞା ଶ୍ୱଶୁରଙ୍କର ଶରୀର ଭଲ ନାହିଁ, ଯଦି ଶ୍ୱଶୁର କହୁଛନ୍ତି ମାରେ
ତେବେ
ହଁ,
ହଁ,
ମୋ ଦେହଟା ଆଜି ଭଲ ଲାଗୁନି,
ହଁ,
ବାସ୍ ବାସ୍ ବାସ୍,
ତେଣୁ ଗୋଟେ କାମ କର, ମୋ ପାଇଁ ଯଦି ରୁଟି ଖଣ୍ଡେ କରିଦିଅନ୍ତୁ ମୁଁ ଖାଆନ୍ତି।
କଣ କହୁନ?
ହଇରେ ବାଡି ପଡା ବୁଢା, କଣ କହିଲୁ? ସକାଳୁ ସକାଳୁ ରୁଟି ଖାଇବୁ? ଆରେ ପଖାଳ ଭଜା, ପଖାଳ ଭାତ, ଶାଗ ଭଜା, ଶୁଖୁଆ ପୋଡା ହେନି ଭାତ ଖା, ରୁଟି ଭାରି
ସାଙ୍ଗେ ସାଙ୍ଗେ ପ୍ରତି ଉତ୍ତର ଆସିବ, ରୋଜଗାର କେତେ ବୁଢାର।
ଗୋଟିଏ ବୋଲି ପୁଅ ରୋଜଗାର କରି କହ ସଦାବେଳେ ଖାଲି ପୋଡ ଖାଇବି।
ପାଟି ଚିକଣିଆ କରିବାକୁ ବୁଢା କହିଦଉଛି। ଏଇଠି ଆଜ୍ଞା ଯୁଗ ଆସି ପହଞ୍ଚି ଗଲାଣି। କିନ୍ତୁ ଆଜ୍ଞା ସର୍ବପ୍ରଥମେ ଆମେ ଜାଣିବା
କଣ
ମୁଁ ଆଜ୍ଞା କାହା ପାଇଁ ଏ ସଂସାରକୁ ଆସିଛି।
ରାଇଟ୍।
କାହା ପାଇଁ
ଯେମିତି ଆଜ୍ଞା ମୁଁ ଜଣେ ପାଲା ଗାୟିକା, ଇଏ ମଞ୍ଚରେ ଛିଡା ହୋଇ ପାଲା ଗାଉଛି, ମୋ ନାଁ ବାପା ହଉଛି ଗୀତାଞ୍ଜଳି ପ୍ରଧାନ।
ପଇସା ଲୋଭରେ ଆପଣ ଆସିଛନ୍ତି ପାଲାକୁ
ତ ପ୍ରଥମେ ଜାଣିବା ଇଏ ଗୀତାଞ୍ଜଳି ପ୍ରଧାନ କାହା ପାଇଁ ଏଠିକି ଆସିଛି।
କେବଳ ପଇସା ପାଇଁ।
ଗୀତାଞ୍ଜଳି ପ୍ରଧାନ କାହା ପାଇଁ ସେ ନାଁ ନେଇଛି
ପଇସା ପାଇଁ ତ ଆଉ କାହା ପାଇଁ?
ନିଶ୍ଚିତ।
ନା, ପ୍ରଥମେ ଜାଣିବା ଦରକାର ତୁ ପୁଅ
ନା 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 ନା, ହଁ
ହଁ,
କାହା ପାଇଁ ଜନ୍ମ, କାହା ପାଇଁ ଆସିଛୁ ଇଏ ସଂସାରକୁ।
ବାସ୍,
ମୋ ବାପା ଏବଂ ବୋଉ ଯୋଗୁ।
ହଁ,
ହଁ
ସେଇଟା ମନେ ରଖ।
ତୋ ବାପା ତୋ ମା ତତେ ଜନ୍ମ ଦେଇଛନ୍ତି ବୋଲି ତୋ ସ୍ତ୍ରୀର ହାତ ଧରି ତୁ ଆଣିଛୁ, ବା ସିଏ ଆସିଛି ତୋ ସ୍ତ୍ରୀର ପରିଚୟ ଦଉଛି।
ବା ହଁ, ବାସ୍
ପ୍ରଥମେ ଆଜ୍ଞା ଏଇଟା ଜାଣିବା ଦରକାର ଇଏ ସଂସାରକୁ ମୁଁ କାହା ପାଇଁ ଆସିଛି।
ବାସ୍,
ଆସି
ପିତାମାତା ଗଢିଛନ୍ତି ପରା, ପିତାମାତା ଗଢିଛନ୍ତି।
ତେଣୁ ସେଇଟା ଆଜ୍ଞା ଜାଣିବା ଦରକାର ପ୍ରଥମେ ଆମେ ଇଏ ସଂସାରକୁ କାହା ପାଇଁ, ମୁଁ କାହାର ଆଜି ସ୍ତ୍ରୀ କହୁଛି, କାହାର ବୋହୂ କହୁଛି,
ହେଲା,
ହଁ,
କାହାର ଝିଅ କହୁଛି, କାହାର ବି ମା ହେଇଛି ଆଜ୍ଞା।
ବାସ୍, କେମିତି କେମିତି ହେଇଗଲେ ଆଉ
ତେଣୁ ନାଇଁ ଆଜ୍ଞା, ଏତିକି ଆଜ୍ଞା ଅନୁରୋଧ ଅନୁନୟ ଇଏ କୁନି ଝିଅ ଆପଣମାନଙ୍କୁ କହୁଛି, ବାପା ମାଙ୍କୁ ସମ୍ମାନ ଦିଅ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଅ।
କଣ କହୁ? ବାহ,
ଯେତେ ଇଏ ସଂସାରରେ ଅଛନ୍ତି ବାବୁରେ 33 କୋଟି ଦେବତା ଆଜ୍ଞା, କାହାରି ମନ୍ଦିର ଯିବା ଆବଶ୍ୟକ ନାହିଁ, ପୂଜା କରିବା ଆବଶ୍ୟକ ନାହିଁ, ଯଦି ବାପା ମା ବା ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଅଛି।
ତାହେଲେ ଆପଣ କହିବା କଥା 33 କୋଟି ଦେବତାଙ୍କୁ ପୂଜା କରିବାନି, ବାପା ମାକୁ କାହିଁକି ପୂଜା କରିବା ଶିଶୁ ସାହିତ୍ୟ?
କିଛି ଦରକାର ନାହିଁ। କାହିଁକି ନା ବାପା ମା ହେଉଛନ୍ତି ଆଜ୍ଞା ପ୍ରକୃତରେ ଦେବତା, ତାଙ୍କୁ ପୂଜା କରିବା ଆଜ୍ଞା।
ପ୍ରତ୍ୟକ୍ଷ ଦେବତା ସିଏ, ଦେବତା।
ବାସ୍,
ହଁ ହଁ,
କାହିଁକି ନା ଆଜ୍ଞା ମନ୍ଦିରରେ ଯେଉଁ ଦେବତା ଅଛନ୍ତି ସେ ଦେବତା ନୁହନ୍ତି ଆଜ୍ଞା, ସିଏ ଆଜ୍ଞା ଦିଅନ୍ତିନି।
ନାଇଁ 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 ନା,
ଯିଏ ପ୍ରକୃତ ଦେବତା ସିଏ ଆଜ୍ଞା ଆମକୁ କିଛି ଦିଅନ୍ତି।
କିଏ ଦିଅନ୍ତି?
ଦିଅନ୍ତି।
ସେ ପ୍ରକୃତ ଦେବତା ହେଉଛନ୍ତି ଆଜ୍ଞା ବାପା ଏବଂ ମା।
ହଁ ହଁ,
ବାପା ଦେଲେ ଆଜ୍ଞା ବ୍ରହ୍ମଦତ୍ତ ବିନ୍ଦୁ, ମା ଧରିଲା ଆଜ୍ଞା ଗର୍ଭରେ।
ବା ହଁ,
ଯେତେବେଳେ 10 ମାସର 10 ଦିନ ଅନ୍ତ ହେଲା,
ହେଲା।
ହେଲା,
ପୁଅଟିଏ ବା ଝିଅଟିଏ ମା ଜନ୍ମ ଦେଲା।
ହଁ,
ବାପା ଆଜ୍ଞା ଆମକୁ ଶିଖେଇଲେ
ହଁ,
ଶିଖେଇଲେ
କଣ ନା ଠିଆ ଠିଆ ପାଣି ମାଠିଆ।
କଣ ଇଏ ତ ମମ୍, ଇଏ ତ ଡାଡ, ଇଏ ତ
ତୁ
ଠିଆ ଠିଆ
ମମ ଡାଡ ନାହିଁ ଆଜ୍ଞା,
ସେତେବେଳେ ମମ ଡାଡ କହୁନଥିଲେ ଆଉ କଣ?
ମା।
ଠିଆ ଠିଆ ମଦର ଷ୍ଟାଣ୍ଡ।
ଏଇ ମା ଯୋଗୁ ଆମ ଘରେ ଡେଲି କଳି କଜିଆ।
ମା ବୋଲି ଯେଉଁ ପବିତ୍ର ଶବ୍ଦ, ଯେଉଁ ସୁନ୍ଦର ଅର୍ଥ, ଇଏ ସଂସାରରେ ବାବୁରେ ଇଏ ମା ଶବ୍ଦର ଅର୍ଥ ବୁଝିଲା ବାଲା କେହି ଜଣେ ପିଲା ନାହିଁ।
ହଁ, ଦୁନିଆରେ ବାସ୍, ନା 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 ନା
ଯିଏ ସେ ମାର ଶବ୍ଦର ଅର୍ଥ ବୁଝିଛି ସିଏ ସୁଯୋଗ୍ୟ ସନ୍ତାନ ବୋଲି ମନେ କରିଛି।
ବେ ହେଲା।
ଜାଣିଛୁ ସେ ମା ଶବ୍ଦର ଅର୍ଥ କଣ?
ମୁଁ କଣ ଜାଣିନି? କଣ ମୁଁ ଜାଣିନି?
କଣ?
କଣ ମୁଁ ମାଣ୍ଡିଆ ଆରୁ ଆଖୁ ମାଣ୍ଡିଆ ଆଖୁ ଏଠି ପକେଇକି ଚକଟିକି ଖାଇବ।
ହଁ, ବାह, ସେଇ କଥା ନୁହଁ।
ଆଉ
ଇଏ ମା ଶବ୍ଦର ଅର୍ଥ କଣ ଜାଣିଛୁ?
କେମିତି ଜ୍ଞାନ ଦେଖନ୍ତୁ।
କଣ?
ହଁ, କହିଲା ଇଏ ଫୁଲ
ହଁ, ଦିଅ ଭୁଡ଼ିଛ।
ଜହ୍ନଠୁ ଶୀତଳ ଯାକର
ଆಯ್ୟୋ,
ବାह ବାହ ବାହ
ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଇଏ ଭଙ୍ଗା ଘରକୁ ବି କରେ ସେ ଦେଉଳ।
ବାह ବାହ ବାହ।
ମଧୁଠୁ ମଧୁର। ସେ କିଏ ଆଜ୍ଞା ଜାଣିଛନ୍ତି?
ସେ
ସେ କିଏ ସେ ଆଜ୍ଞା?
ହଁ, କିଏ ସେ?
ସେ କିଏ ସେ?
ସେ ମା, ସେ ମା, ସେ ମା, ହଁ ସେ ମା, ସେ ମା, ସେ ମା, ସେ ମା। ଯାର ପଣତ ଶ୍ରୀମନ୍ଦିର ଶ୍ରୀମନ୍ଦିର ସ୍ନେହରେ ଡାକେ ସେ ମା, ସେ ମା, ସେ
ବାह
ଯିଏ ଇଏ ଭଙ୍ଗା ଘରକୁ ଆଜ୍ଞା ଦେଉଳ କରିପାରେ, ଫୁଲ ଠାରୁ ଯେ ଆହୁରି କୋମଳ, ଜହ୍ନ ଠାରୁ ଯାହାର ଛାୟା ଆହୁରି ଶୀତଳ, ମହୁ ଠାରୁ ଆଜ୍ଞା ଆହୁରି ବି ମିଠା,
ବାହ ବାହ।
ସେଇ ହଉଛି ଆଜ୍ଞା ମା।
ମା।
ତେଣୁ ବାପା ମାଙ୍କର ସେବା କର, ବାପା ମାଙ୍କୁ ପୂଜା କର, ତମେ ଯାଇ ଇଏ ସୁଯୋଗ୍ୟ ସନ୍ତାନ ବା ସୁଯୋଗ୍ୟ ପୁତ୍ର ବୋଲି ବୋଲିବ।
ହଁ, କର। ବାସ୍।
ତେଣୁ ଆଜ୍ଞା ମନ୍ଦିର ଯିବା ଆବଶ୍ୟକ ନାହିଁ, ଇଏ ପଥର ମୂର୍ତ୍ତିକୁ ଆଜ୍ଞା ପୂଜା କରିବା ଆବଶ୍ୟକ ନାହିଁ, ନା 10,000 ଟଙ୍କାର ଫଳମୂଳ ନେଇ ଯିବା ଦରକାର ନାହିଁ।
ସେଦିନ ନା ନା ନାଇଁ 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 ନାଇଁ।
ପ୍ରକୃତରେ ଦେବତା ବାପା ଆଉ ମା।
ହଁ, ମା।
ଏ କଥା ଆଗରୁ କହିଥିଲେ କେତେ ପଇସା ସେ ମୋର ଫଳମୂଳରେ ଗଲାଣି।
ହଁ ହଁ, ଗଲାଣି
କିଛି ଦରକାର ନାହିଁ ମା, ଆଉ ଫଳମୂଳ ନବୁନୁ ନା ସେ ମନ୍ଦିର ଯିବୁନୁ।
ନା।
ଟିକେ ଆଗରୁ କହିଥିଲେ କେତେ ଟଙ୍କା ଆମର ରହିଥାନ୍ତା।
ତେଣୁ ବାପା ମାଙ୍କୁ ପୂଜା କରିବୁ ସବୁବେଳେ।
ତୁ ଏଇ କଥା ଜାଣିପାରୁନୁ?
ସତ?
ହଁ, କହିଲା କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତାଙ୍କ ପାଦ ଧୋଇ ପାଣି ଦେଲେ ପାଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପାଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପାଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପାଇ। ଇଏ ଅମୃତ କି ପଞ୍ଚାମୃତ ଲୋଡ଼ା ନାହିଁ ମୋରା, କିଆ ଯିବି ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ସାକ୍ଷାତ ଠାକୁର। ଆରେ କଣ କିରେ?
ମୋ ପାଇଁ ମୋ ବାପା ବୋଉ ସାକ୍ଷାତ କୁକୁର।
ଏ ହେ ହେ, ସେ କଣ କଲା?
ଜ୍ଞାନ ଉଦ୍ଗରଣ ହଉଛି, ଜ୍ଞାନ ଉଦ୍ଗରଣ ହଉଛି।
ଏପଟ ଡାଇଜେସନ ହଉନି କି ତୋର?
ଦେଖ ଦେଖ, ଜ୍ଞାନ ଜ୍ଞାନ ଦେଖ।
ଆପଣ କାହିଁକି ବାଡେଇଲେ?
ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ମୋ ପାଇଁ ମୋ ବାପା ବୋଉ ସାକ୍ଷାତ କୁକୁର। କହେ ଆଚ୍ଛା, ଆପଣଙ୍କୁ ଗାୟିକା କଲା କିଏ ସେ?
ଏକ
ମୋ ଗୁରୁ ଶ୍ୟାମ ସୁନ୍ଦର ରାଉତ।
ଆଚ୍ଛା, ମୁଁ ମୋ କଥାବାର୍ତ୍ତାରେ ଭୁଲ ଅଛି?
ତୋର କଣ ଠିକ ଅଛି?
ଆଚ୍ଛା, ଆପଣ କହିଲେ ବାପା ମା ଠାକୁର, ମୁଁ କହିଲି ଆଚ୍ଛା, କୁକୁରର ଇଂଲିଶ ଟା କଣ?
ହଁ, କୁକୁର କହୁଛୁ। ଡଗ।
ଡଗ ଗୋଲଟେ ଦେଲେ ଗଡ ଅର୍ଥ ତାହେଲେ ବାପା ମା ସାକ୍ଷାତ
ଗଡ। ଈଶ୍ୱର। ଈଶ୍ୱର ବସ।
ତୁ ଭାବ ଜ୍ଞାନ ଦେଖାନା।
ଆରେ ନାଇଁ, ଜ୍ଞାନ ଅଛି।